ପରମ ଶାଶୁ ଶ୍ୱଶୁର ତା ଝିଅ ଅନ୍ଦରଜନ ଯିଏ ଚର୍ଚ୍ଚା କରୁଛି ଏଇ ପରମ ଏଇ ପଇସା ପାଇଲା ତ ଆଗରୁ ପଇସା ପାଇଲା, ମୋଠୁ ପଇସା ନେଇ ଖାଏ ବୋଲି ବଦନାମ କରୁছে।
ସବୁ କିଛି ମିଛ କହୁଛି। ଯଦି ସତ ଅଛି।
ଏ ଭିଡିଓ ପକା।
ମୁହଁ ଦେଖା, ମୁହଁ ଦେଖା, ମୁହଁ ଦେଖା, ମୁହଁ ଦେଖା, ମୁହଁ ଦେଖା। ଏ ଭାଇ। ସ୍ତ୍ରୀ ଅଲଗା କରୁଛି।
ଗାଡ଼ି ରଖ, ସାଇଡ ସାଇଡ କର।
ରୋଡ ସାଇଡ।
ସାଇଡ କରୁନ ଗାଡ଼ିଟା।
ଗାଡ଼ି ସାଇଡ କର।
ଗାଡ଼ି ସାଇଡ କର ତମେ।
ଗାଡ଼ି ସାଇଡ କର।
ଗାଡ଼ି ସାଇଡ କର।
ମୋ ପୁଅଠୁ ବାପାକୁ ଅଲଗା କରୁଛି। ଚଢିବା ଫଟୋ ଦେଖେଇକି ମତେ ବ୍ଲାକମେଲ କରୁଛି। ମୋ ସ୍ୱାମୀ ବାହା ହେଇକି ଦିଲ୍ଲୀ ପଳେଇବ ବୋଲି ତାକୁ ପ୍ଲାନ୍ ପକେଇଲାଣି। ମୋ ସ୍ୱାମୀ ମତେ 15 ଦିନ ଭିତରେ କହିଛି ତତେ ଡିଭୋର୍ସ ବ୍ଲାକମେଲ କରିଛି।
ପଇସା ଦେଇଛି। ଝିଅକୁ ଧରିକି ବୁଲୁଛି, ଗାଡ଼ି ଧରିକି ମୋ ଝିଅ।
ମୋଠୁ 8 ଲକ୍ଷ ଟଙ୍କା ମୋ ସ୍ୱାମୀ ନେଇଛି ପଠେଇ, ମାନେ ଏ ଝିଅକୁ ପୋଷିବ ବୋଲି।
କେତେ ଲକ୍ଷ ଟଙ୍କା ନେଇଛନ୍ତି?
8 ଲକ୍ଷ ଟଙ୍କା।
ଆପଣଙ୍କ ସ୍ୱାମୀ ଆପଣଙ୍କୁ 8 ଲକ୍ଷ ନେଇଛନ୍ତି ଏଇ ଝିଅ ପାଇଁ?
ହଁ। ମୁଁ ମୋ ବାପାଠୁ ଆଣିକି ମୁଁ ଚଳୁଛି।
ସବୁ ବିକି ଦେଇକିରି।
ସୁନା ହାର ସବୁ ବିକିକି ମୁଁ ଘର ପୋଷୁଛି।
ବନ୍ଧା ପକେଇ ଦେଇଛି।
ମତେ ଗୋଟେ ଟଙ୍କା ବି ମୋ ସ୍ୱାମୀ ଦଉନି। ଏ ଝିଅ ତୁ ସତ ଯଦି କହୁଛୁ।
ଯଦି ଭାଇ, ଏ ହଉଛି ମୋ ଶାଶୁ ଶ୍ୱଶୁର।
ସୁନା, ରୂପା, ହୀରା।
ପରମ ପରମ ଶାଶୁ ଶ୍ୱଶୁର ତା ଝିଅ ଅନ୍ଦରଜନ ଯିଏ ଚର୍ଚ୍ଚା କରୁଛି ଏଇ ପରମ ଆଉ ଏଇ
ସୁନା, ରୂପା, ହୀରା।
ଲାଜ ସରମ ନାହିଁ।
ହେଲା, ତୋତେ ଲାଜ ନାହିଁ।
ଲଜ୍ଜା ସବୁ ନାହିଁ ମୁହଁକୁ।
ତୁ ତ କଥା ହଉଛୁ।
ଏ, ପାଟି ଚୁପ୍ କରି ରହ।
ଶଳା ବିକି ମିଛ ଶଳା।
ପାଟି ଚୁପ୍ କରି ରହ। ମୁହଁ ଦେଖା, ମୁହଁ ଦେଖା। ଏଇ, ମୁହଁ ଦେଖା। ଅଫିସ ଆସିକି ମୋ ସ୍ୱାମୀଟି ସବୁ ଲୁଟିକି ନେଇ ଖାଇଛି। ଅଫିସ ଆସିକି ହୋଟେଲ ବୁକ୍ କରିକି ଅଫିସରେ ଆସିକି ଏଠି ଲାପଟପ୍ ଲଗେଇଛି।
ଲୋଭରେ ବଦନାମ। ଆଗରୁ ପଇସା ପାଇଲା ତ, ଆଗରୁ ପଇସା ପାଇଲା, ମୋଠୁ ପଇସା ନେଇ ଖାଏ ବୋଲି ବଦନାମ କରୁছে।
ସେ ମହିଳା ଆପଣଙ୍କର କଣ ହେବେ?
ମୋ ଅଫିସ କଲିଗ। ଏମାନେ ଖାଲି ସନ୍ଦେହଜନକରେ ଖାଲି ପଇସା ଆମକୁ ଦିଅ, ଆଉ ଆମ ପଇସା ଚକ, ଆଉ କିଛି ନାହିଁ। ଆଙ୍କର ଦି ଜଣ ହଉଛି ପଇସା ଲୋଭୀ ଶଳେ। ମୋଠୁ ପଇସା ଶଳେ ନେଇଛନ୍ତି, ବାକି ଉଧାର।
ଆଚ୍ଛା,
ଆଙ୍କର ଶଳେ ନାହିଁ, ଶଳେ ପଇସା ନେଇଛନ୍ତି। ହଁ, ଏଇ ଶଳେ, ଆଉ ମୋ ଘରୁ ଚୋରେଇକି ଶଳେ ନେଇଛନ୍ତି। ମୋ ଘରୁ ଏ ଆୟ ମୋ ଘରୁ ଚୋରେଇ ନେଇଛି।
ଆଚ୍ଛା, ଭାଇ, ଭାଇ, ଗୋଟେ ମିନିଟ୍।
ମୋ ଘରୁ ମୋ ଘରୁ ଚୋରେଇ ନେଇଛି, ମୋ ଘରୁ ଚୋରେଇ ନେଇଛି।
ଝିଅ ପାଇଁ ଆଜି ବର୍ବାଦୀ। ଏ ଝିଅ ମୋ ସ୍ୱାମୀକୁ ବତେଇଛି। ଏ ଝିଅକୁ ମୁହଁ ଦେଖା, ଲୁଚେଇକି ଏ ଘରେ ରଖିଛି। 23,000 ଘର ଭଡା ଦେଇ ମୁଁ ଆକୁ ରଖିଛି। ଏ ସବୁ 23,000।
ପୋଲିସ ପାଖକୁ ଚାଲ, ତାପରେ ପ୍ରୁଫ ମତେ ଦେଖେଇବୁ।
ସବୁ କିଛି ମିଛ କହୁଛି।
ଯଦି ସତ ଅଛି ତାହେଲେ ପ୍ରୁଫ ମତେ, ଯଦି ସତ ରଖିଛ ପୋଲିସ ପାଖକୁ ଚାଲ। ଏଠି ମିଛରେ ଆସି କାହାକୁ ଆଲିଗେସନ ଦିଅନି। ପୋଲିସ ପାଖକୁ ଚାଲ, ତାପରେ ମୋ ସହିତ କଥା ହୁଅ। କୋଉ ଅଧିକାର ମତେ ମାରି ଖଣ୍ଡିଆ କରୁଛ? କୋଉ ଅଧିକାର? ଯଦି ଶିକ୍ଷିତ ଲୋକ ଆସି କଥା ହୁଅ। ଯଦି ଶିକ୍ଷିତ ଲୋକ ଆସିକି ମୋ ସହିତ କଥା ହୁଅ।
ତାଙ୍କ ପାଖରେ ପ୍ରୁଫ
କିଛି ଦେଖନ୍ତୁ, ମୁଁ ଯଦି ନେଇଥିବି ମୋ ପାଖରେ proof ଅଛି, ଚାଲ ଥାନାକୁ ଚାଲ। କୋଉ ଅଧିକାର ଏଠି କିଏ ଆସି ମତେ ମାରିବ କଣ ପାଇଁ? ଥାନାକୁ ଚାଲ, ତାପରେ।
ସବୁ ଏ ଦି ଜଣ ନାଟକ, ଆଙ୍କ ଝିଅ ବର୍ବାଦ କରିବା ନାଟକ ହଉଛି ଏଇ ମୁଖ୍ୟ ଭୂମିକା। ଆଉ ଏଇ ମୋ ଘରୁ ଆସି ପଇସା ଲୋଭ ଦେଖିକି ଏ ଥରେ ବର୍ବାଦ କରୁଛନ୍ତି। ହେଲା? ହଁ, ସ୍ତ୍ରୀ, ଏଇ ସ୍ତ୍ରୀ, ଏଇ ସ୍ତ୍ରୀ ଆଙ୍କ।
ଏ ଝିଅ ତାର ସମ୍ପର୍କରେ ଆସିକିରି ମୋ ଝିଅକୁ ରାତିକି 2ଟାକୁ 3ଟାକୁ ଧମକି ଦେଉଛି। ଧମକି ଦେଲା ପରେ ସେ ପୁଅ ଆଉ ଘରକୁ ଯାଉନି। 2 ଦିନ 3 ଦିନ ପରେ ଗୋଟେ ଦିନ ଯିବ। ତାପରେ ଯିବ ହେଲେ ରାତି 4ଟାକୁ ଯିବ, ରାତି 2ଟାକୁ ଯିବ। ସିଏ ଆଙ୍କୁ ଧରିକି କ'ଣ କରୁଛି କ'ଣ ନାହିଁ, ତାଙ୍କ ଅଫିସ୍ ଇଏରେ ତ ପିଲାମାନେ ପଳାଉଛନ୍ତି 6ଟା ବେଳକୁ। ଇଏ କ'ଣ କରୁଛି, କୁଆଡ଼େ ବୁଲୁଛି କ'ଣ ଆମେ ଜାଣିନୁ। କିନ୍ତୁ ରାତି 2ଟାକୁ ଯିବ, 4ଟାକୁ ଯିବ, ଘଣ୍ଟେ ରାତିକି ଘରକୁ ଯିବ। ହଁ, ମୋ ଝିଅକୁ କହିବ ମୋର ଦିନକୁ ଲକ୍ଷ ଟଙ୍କା ଇନକମ୍, କିନ୍ତୁ ତାଙ୍କୁ 5 ପଇସା ଦେବନି ତାଙ୍କେ। କିନ୍ତୁ ତମେ ଦେଖିଥିବ ପିଲାମାନଙ୍କର ଚେହେରା ଦେଖିଥିବ, ପିଲାର ଚେହେରା ଦେଖିଥିବ, ମୋ ଝିଅର ଚେହେରା ବି ଦେଖିଥିବ। ଖାଇବା ପିଇବାକୁ ମୁଁ ଆଗ ପଇସା ପଠେଇ, ତମେ ହ୍ୱାଟ୍ସଅପ୍ ବି ଦେଖିପାରିବ ଝିଅର। ଆଉ ଇଏ ଏମିତି ଝିଅମାନଙ୍କୁ ଧରିକିରି ଇଏ ଏମିତି ଚାଲିଛି ଆର ପ୍ରୋଗ୍ରାମ୍। ମିଛ ସତ ଏମିତି କହୁଛି। ଜୋଇଁଙ୍କୁ ଥରେ ବି ମୋ ଝିଅ ଆସିଥିଲା, ତାକୁ ଗେଟ୍ ଭିତରକୁ ପ୍ରବେଶ କରିବା ପାଇଁ ମନା କରିଦେଲା, ତାଲା ପକାଇଦେଲା। ଆଗ ବି ମୋ ଝିଅ ଅଫିସକୁ ଆସିଥିଲା। ଜଣେ ସ୍ତ୍ରୀର ଆଉ ତାର ପୁଅର କ'ଣ ଅଧିକାର ନାହିଁ ନିଜର ବାପାର ଅଫିସକୁ ଆସିବା ପାଇଁ? ଆସିଥିଲା ଥରେ, ସିଏ ଗେଟ୍ ବନ୍ଦ କରିଦେଇଥିଲା। ଏ ଝିଅଟା ଡେଇଁକିରି କୁଆଡ଼େ ପଳେଇଲା, ଲୁଚିଗଲା। ସେମିତି ଥରେ ଗଲା, ପୁଣି ଆଉ ଥରେ ଆସିଥିଲା, ଏ ଝିଅଟା କୁଆଡ଼େ ପଳେଇଲା ଆଉ ଜଣା ପଡ଼ିଲାନି। ଏଥର ଆସିଲା ଆଡ଼କୁ ବି ଏ ଝିଅଟାକୁ ତାକୁ ପଠାଇଦେଲା। ପଠେଇଲା ପରେ ଝିଅ ଯାଇକି ତାକୁ ଡାକିଲା। ଡାକିଲା ପରେ ସେ ଝିଅ ଆସିଲା, ଆସିଲାନି। କବାଟ ବାଡ଼େଇଲା ପରେ ବି ଆସିଲାନି। ଆସିଲା ପରେ 15-20 ମିନିଟ୍ ପରେ କବାଟ ବାଡ଼େଇଲେ, ଝିଅ ଏକା ଏମିତି ବାଡ଼େଇଲା। ଝିଅ ବାଡ଼େଇଲା ପରେ ପଦାକୁ ଆସିକିରି ମୋର ଝିଅର ଚୁଟିଟା ଧରିଦେଲା। ହେଲେ ଇଏ ତ ଛୋଟ ତାଠୁ, ସିଏ ତ ଟିକେ ବଡ଼ଆଳିଆ, ଆକୁ କୁହାହେଲେ ପଦାକୁ ଆସେ। ସେ ପଦାକୁ ଆସିଲାନି, ଚୁଟି ଧରିକି ମୋ ଝିଅକୁ ତଳେ ପକେଇକି ତାର ତଣ୍ଟିଟାକୁ ଧରିଦେଲା। ମୋର ସ୍ତ୍ରୀ ଯେତେବେଳେ ଛଡ଼େଇବାକୁ ଗଲା, ମୋର ସ୍ତ୍ରୀର ହାତଟାକୁ ଚୋବେଇ ଦେଲା। ଦେଖ, ଚିହ୍ନ ଦେଖନ୍ତୁ, ଚୋବେଇ ଦେଲା। ହେଲେ ଇଏ ତ ଛୋଟିଆ, ତାର ହେଲ୍ଥ ନାହିଁ, 2ଟା ଅପରେସନ୍ ହେଇଛି। ଅପରେସନ୍ ମୁଁ ଆଗ କରିଛି, ଏ ଜୋଇଁ ପଇସା ଦେଇନି। ମୁଁ ଆଗା ନିଜେ, ଆପଣ ଦେଖିବେ ମେଡ଼ିକାଲରେ ବି ମୁଁ ଆଗ ପଇସା ଦେଇଛି। ହେଲେ ଗୋଟେ ପରେ ଗୋଟେ ଏମିତି ଇଏ କରିଥାଉଛି। ଇଏ ଖାଲି ଗୋଟେ କହୁଛି ମୁଁ କାହାକୁ ଡରୁନି।